ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛି। ଆଜି ଆମେ ଦେଖିବା କି ବୃଷ ରାଶି ଲୋକମାନଙ୍କର ଏହି ଫେବୃଆରୀ ମାସ କେମିତି କଟିବ, ଆ ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କ ରାଶିଟି ବୃଷ ରାଶି ଅଟେ, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଆପଣଙ୍କର ଏଇ ଫେବୃଆରୀ ମାସରେ। ଯଦି ଆପଣ ଜଣେ ବ୍ୟବସାୟୀ, ତେବେ ଏହି ମାସରେ ଖର୍ଚ୍ଚ ଅଧିକ ହେବ। ଏହି ମାସରେ ଆପଣ ବ୍ୟବସାୟକୁ ବିସ୍ତାର କରିବା ଉପରେ ଧ୍ୟାନ ଦେବେ ଏବଂ ଏଥିପାଇଁ ଆପଣ କିଛି ନୂଆ ଯୋଜନା ମଧ୍ୟ ଚେଷ୍ଟା କରିବେ। ପରିବାର ସମସ୍ତଙ୍କ ସହ ଏହା ମଧ୍ୟ ଆଲୋଚନା କରିବା ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ନିକଟରେ କେହି ଆପଣଙ୍କୁ ଏଥିରେ ସାହାଯ୍ୟ କରିବେ। ବ୍ୟବସାୟ ସମ୍ବନ୍ଧରେ ସନ୍ଦେହରେ ରହିବେ, କିନ୍ତୁ ଭବିଷ୍ୟତ ଦୃଷ୍ଟିକୋଣରୁ ଏହା ଆପଣଙ୍କ ପାଇଁ ବହୁତ ଭଲ ଶୁଭଫଳ ଦେବ। ସରକାରୀ କର୍ମଚାରୀମାନେ ଏହି ମାସରେ ସେମାନଙ୍କ କାର୍ଯ୍ୟରେ ଖୁସି ହେବେ ଏବଂ କାର୍ଯ୍ୟାଳୟରେ ସେମାନଙ୍କ ପାଇଁ ଏକ ସକାରାତ୍ମକ ବାତାବରଣ ସୃଷ୍ଟି ହେବ। ସମସ୍ତେ ଆପଣଙ୍କ କାର୍ଯ୍ୟରେ ଖୁସି ହେବେ। ତଥାପି ବ୍ୟକ୍ତିଗତ କାର୍ଯ୍ୟ କରୁଥିବା ଲୋକଙ୍କୁ ମାସ ମଧ୍ୟ ଭାଗରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସହକର୍ମୀମାନେ ଆପଣଙ୍କ କାର୍ଯ୍ୟରେ ଖୁସି ହେବେ ନାହିଁ ଏବଂ ସେମାନେ ମଧ୍ୟ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବେ। ଏବେ ଦେଖିବ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏହି ଫେବୃଆରୀ ମାସରେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନେ ସେମାନଙ୍କର ଅଧ୍ୟୟନ ସମ୍ପର୍କରେ ଏହି ମାସରେ ଯାତ୍ରା କରିପାରିବେ। ତାଙ୍କର ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ ଏବଂ ଏପରି ପରିସ୍ଥିତିରେ ସମଗ୍ର ଧ୍ୟାନ ସେ ଦିଗରେ ରହିବ। ମନକୁ ବିଭ୍ରାନ୍ତ ନ କରିବା ବନ୍ଦ କରନ୍ତୁ, ନଚେତ ଫଳାଫଳ ବିପରୀତ ହୋଇପାରେ ବା ଆପଣଙ୍କର ଖରାପ ହୋଇପାରେ। ଯଦି ଆପଣ ବିଦ୍ୟାଳୟରେ ଅଛନ୍ତି, ତେବେ ଆପଣଙ୍କର କ୍ୟାରିୟର ସମ୍ବନ୍ଧରେ କାହାର ମାର୍ଗଦର୍ଶନ ପାଇବେ, କିନ୍ତୁ ଏଥିରେ ଯଥେଷ୍ଟ ହେବ ନାହିଁ। କଲେଜ ଛାତ୍ରମାନେ ନିଜ ପାଇଁ କିଛି ନୂଆ କରିବାକୁ ଚିନ୍ତା କରିବେ, କିନ୍ତୁ ଏଥିରେ ଅଧିକ ସଫଳ ହୋଇପାରିବେ ନାହିଁ। ଯଦି ଆପଣ କୌଣସି ପାଠ୍ୟକ୍ରମରେ ଯୋଗ ଦେଇଛନ୍ତି, ତେବେ ଆପଣ ଏଥିରେ ଲାଭ ପାଇବେ। ଯଦି ଆପଣ ଏକରୁ ଅଧିକ ଭାଷା କହିବାରେ ପାରଙ୍ଗମ ଅଟନ୍ତି, ଆପଣ ସେହି କ୍ଷେତ୍ରରେ ଚାକିରି ପାଇବେ। ହୋଟେଲ ମ୍ୟାନେଜମେଣ୍ଟ ଛାତ୍ରମାନେ ଏହି ମାସରେ ସେମାନଙ୍କର ବିଶେଷ ଯତ୍ନ ନେବା ଉଚିତ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଫେବୃଆରୀ ମାସରେ। ଯଦି ଆପଣ ଏକ ବର୍ଷରୁ ଅଧିକ ସମୟ ଧରି କାହା ସହିତ ପ୍ରେମ ସମ୍ପର୍କରେ ରହିଛନ୍ତି, ତେବେ ଏହି ମାସ ଆପଣଙ୍କ ଦୁହିଁଙ୍କ ପାଇଁ ଶୁଭ ନୁହେଁ। ଜଣେ ତୃତୀୟ ବ୍ୟକ୍ତି ଆପଣଙ୍କ ଦୁହିଁଙ୍କ ମଧ୍ୟରେ ଆସିପାରନ୍ତି, ଯାହା ମଧ୍ୟରେ ଏକ ବିବାଦ ସୃଷ୍ଟି କରିବାକୁ ଚେଷ୍ଟା କରାଯାଇପାରିବ। ଯଦି ଆପଣ ଅବିବାହିତ, ତେବେ ସୋସିଆଲ ମିଡ଼ିଆରେ ଆପଣ ଜଣଙ୍କ ପ୍ରତି ଆକର୍ଷିତ ହେବେ ଏବଂ ସେମାନଙ୍କ ସହିତ ସକାରାତ୍ମକ ବାର୍ତ୍ତାଳାପ ମଧ୍ୟ ଆରମ୍ଭ ହେବ। ଯଦି ଆପଣଙ୍କର ବିବାହ କିଛି ଦିନ ଭିତରେ ହୋଇଛି, ତେବେ ଆପଣଙ୍କର ପତ୍ନୀଙ୍କର ଯତ୍ନ ନିଅନ୍ତୁ, କାରଣ ସେ ଆପଣଙ୍କଠାରୁ କିଛି ବିଷୟରେ ଆଶା କରିବେ। ଯେଉଁମାନେ ଦୀର୍ଘ ସମୟ ଧରି ବିବାହ କରିଛନ୍ତି, ସେମାନେ ନିଜ ଜୀବନସାଥୀଙ୍କର ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ଉଭୟଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଫେବୃଆରୀ ମାସରେ। ଯଦି ଆପଣଙ୍କର ବିପି ରୋଗ ଅଛି, ତେବେ ଏହି ମାସରେ ନିଜର ଯତ୍ନ ନିଅନ୍ତୁ ଏବଂ ଡାକ୍ତରଙ୍କ ସହ ସମ୍ପର୍କ ରଖନ୍ତୁ, ନଚେତ ଅବସ୍ଥା ଆହୁରି ଖରାପ ହୋଇପାରେ। ଯଦି ଆପଣ କୌଣସି ଜିନିଷ ପାଇଁ ଆଲର୍ଜି ଅଛନ୍ତି ବା ଅଟନ୍ତି ଆପଣଙ୍କ ଅଛି ଆପଣଙ୍କର, ତେବେ ତାହା ଉପରେ ମଧ୍ୟ ନଜର ରଖନ୍ତୁ। ଶାରୀରିକ ସ୍ତରରେ କୌଣସି ବଡ଼ ସମସ୍ୟା ହେବ ନାହିଁ, କିନ୍ତୁ ମାସ ମଧ୍ୟ ଭାଗରେ ମୁଣ୍ଡ ବିନ୍ଧା ଅଭିଯୋଗ ହୋଇପାରେ। ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।